ସମ୍ବଲପୁରରେ ଦୁଇ ଡାକ୍ତରଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ମାଡ଼ ମାରିବା ସହ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି ଦୁଇ ଡାକ୍ତର। ସୂଚନା ମୁତାବକ, ଶନିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟଠାରେ ଦୁଇ ଜଣ ଡାକ୍ତର କର୍ମଚାରୀଙ୍କୁ ମାଡ଼ ମାରିବା ସହ କାର୍ଯ୍ୟାଳୟ ପରିସର ବିଭିନ୍ନ ବିଭାଗରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହ ଜଣେ ଡାକ୍ତରଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ କାର୍ଯ୍ୟାଳୟର କର୍ମଚାରୀମାନେ ମାରପିଟ୍ ଓ ଭଙ୍ଗାରୁଜା ଘଟଣାରେ ଦୁଇ ଡାକ୍ତରଙ୍କ ସହ ଅନ୍ୟ ଦୁଇ ଜଣ, ମୋଟ ଚାରି ଜଣ ଥିବା କହୁଛନ୍ତି। ତେଣେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତାରାଣୀ ମିଶ୍ର କହିଛନ୍ତି ଯେ ସେ ଘଟଣା ଘଟିବା ସମୟରେ କାର୍ଯ୍ୟାଳୟରେ ନଥିଲେ। ତେଣୁ ଦୁଇ ଜଣ ନବନିଯୁକ୍ତ ଡାକ୍ତର କର୍ମଚାରୀଙ୍କୁ ମାରପିଟ୍ କରିବା ସହ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିବା ଘଟଣା ଘଟିଛି। ତେବେ ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି।
ଡକ୍ଟର ସିଆଡ଼େ ଗର୍ଭ CHC ଅଣ୍ଡରରେ ଆସି ଆମେ କାମ କରୁଥିଲୁ। ଜଣେ ଆସିଲେ, କହିଲେ ସଙ୍ଗୀତା ମ୍ୟାଡ଼ାମ୍ କାହିଁ ଗଲେ? ସେ କହିଲେ, ବାବୁ ବସ ତ ବୋ, ଯେହେତୁ ବଡ଼ ତୁଇ ତାକୁ କହିଲେ ହେଲା, ତୁଇ ବସ ତ, ବସ ତ ଶୁଣ କହିଲେ। ବୋଲେ ସେ ଯେନ୍ତା ବସ ତ ବସ ତ କହିଲେ, ତୁଇ କିଏ, ତୁଇ କିଏ କହିନା ପୁରା ତାଙ୍କୁ ଝାପଡ଼େ ପିଟିଲେ।
କାହାକେ?
ପ୍ରଶାନ୍ତ ମିଶ୍ର ଆଜ୍ଞା। ଯେନ୍ତା ସେ ଝାପଡ଼େ ପିଟିଲେ ବେଲେ ସେ ପିଲା ବି ଆସିଲା। ବେଲେ ଆମେ ଦୁଇ ଜଣଙ୍କୁ ପ୍ରଶାନ୍ତ ଆଜ୍ଞା ଘିଚିକିନା ଆମେ ଯେନ୍ ଥିଲୁ ସବୁ ଆସିକିନା ତାକୁ ଠେଲିଦେଲୁ। ଆମେ କବାଟ ବନ୍ଦ କରିଦେଲୁ। କବାଟ ବନ୍ଦ କରିନା ଦୁଇଟା ପିଲା ଯେନ୍ ଥିଲେ କିଏ ବୋଲି ଆମେ ଦୌଡ଼ତେ ଦୌଡ଼ତେ ଗଲୁ। ସେମାନେ ଭାଗି ଯାଇଥିଲେ, ଆମେ ତାଙ୍କୁ ଠିକ୍ସେ ଦେଖି ନାଇଁ ପାରି। ତ ଯେତେବେଳେ ସେ ବେଶୀ କବାଟ ଠକ୍ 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 କଲା, ଏକାଉଣ୍ଟ ସେକ୍ସନର ଭାଗି ଭୁଙ୍ଗା ଯିବା ଆମେ ଖୋଲିଲୁ। ଖୋଲିଲା ପରେ କିଏ ବୋ, ସବୁକୁ ମାରମି ପିଟମି ସବୁ ଏନ୍ତା କହତେ ଗଲା। ସେ ସେକ୍ସନ ହେନ ସବୁ ଚେୟାର ଚିରି ଭାଙ୍ଗି ଦେଇଛେ, ଇନ ସବୁ ପକେଇ ପକା ଦେଇଛେ ହେଲା। ଆଜି ଦେଖୁନ୍, ମାର୍କ ବି ଅଛେ। ତାରପରେ ଲାଷ୍ଟ ତୁଇ ମତେ, ମୁଇଁ ଯେତେବେଳେ ତାକେ ପ୍ରୋଟେକ୍ସନ୍ କରୁଥିଲି ହେଲା, ପ୍ରୋଟେକ୍ଟ କରୁଥିଲି ତାକେ, ଯେତେବେଳେ ପ୍ରୋଟେକ୍ଟ କରୁଥିଲି, ସେ ବି ଗଲା, ତୋତେ ଜାନ୍ ସେ ମାରିଦେମି ଦେଖିବୁ ସେ ହୋସରେ ଗଲା।
ଭଙ୍ଗାରୁଜା ବି କଲେ?
ହଁ, ହାତ ସାମ୍ନାରେ ଭାଙ୍ଗି ଦେଇଛନ୍ତି।
ମୁଁ ଡାକ୍ତର ସୁଜାତା ରାଣୀ ମିଶ୍ର।
ଆଚ୍ଛା, ଆଜି ଅଫିସରେ କ'ଣ ହେଇଥିଲା ମ୍ୟାଡ଼ାମ? କ'ଣ ଖବର ଆସିଛି ଆପଣଙ୍କ ପାଖକୁ?
ଏ ଅଫିସରେ ଆଜି ଆମର ଦୁଇ ଜଣ ଡାକ୍ତର, ନ୍ୟୁଲି ଆପଏଣ୍ଟେଡ୍ ଡକ୍ଟର, କ'ଣ ଆସିକି ଆମ ଷ୍ଟାଫ୍ ମାନଙ୍କୁ ବାଡ଼େଇଛନ୍ତି। ସେ ଡକ୍ଟରଙ୍କର କମ୍ପ୍ଲେନ୍ ହେଲା ଯେ ଆମ ଷ୍ଟାଫ୍ ତାଙ୍କୁ ମିସବିହେଭ୍ କରିଛନ୍ତି। କିନ୍ତୁ ଏକ୍ଜାକ୍ଟଲି କ'ଣ ଫ୍ୟାକ୍ଟ ହେଇଛି ମୁଁ ଜାଣିନି। ପୋଲିସ ଆସି ତାଙ୍କୁ ନେଇଛି। ମୁଁ ପ୍ରେସିଡେଣ୍ଟ ପ୍ରୋଗ୍ରାମରେ ଯାଇଥିଲି। ମୁଁ ଏବେ ଆସିକି ଚେଷ୍ଟା କରୁଛି CCTV ଦେଖି କିଛି ଯଦି ଜାଣିପାରିବି ଦେଖୁଛି।
ଏଫଆଇଆର ଦିଆଯିବ କି?
ପୋଲିସ ନେଇଛି ମାନେ ତ ଏଫଆଇଆର ନିଶ୍ଚିତ ଭାବରେ ହେବ।
ହସ୍ପିଟାଲ ପକ୍ଷରୁ ହବ?
ହଁ।
ଠିକ।
ଭଙ୍ଗା ଭୁଙ୍ଗି ହେଇଛି ବି?
ଭଙ୍ଗା ଭୁଙ୍ଗି ହେଇଛି?
ହଁ, ଆଉ ସେ ଡୋର୍ ଫୋର୍ ସବୁ ଭାଙ୍ଗି ଦେଇଛନ୍ତି।
ଜାତୀୟ ସମ୍ପତ୍ତି ନଷ୍ଟ ହେଇଛି ଆଉ।
Bureau report, NNS Odia.